ଆମ ପାଖରେ ଅଛନ୍ତି ଓଲିଉଡ଼ର ବରିଷ୍ଠ ଅଭିନେତା ଅଶ୍ରୁମୋଚନ ସାର୍। ଆସନ୍ତୁ କଥା ହେବା। ସାର୍ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ଆଜ୍ଞା ନମସ୍କାର, ଭଲ ଅଛି ଆଜ୍ଞା, ଚାଲିଛି। କରୋନା ପରେ ଯାହା ହଉ ଧୀରେ ଧୀରେ ସିନେମା ଜଗତ ଆସ୍ତେ ଆସ୍ତେ ଚଳଚଞ୍ଚଳ ହେଉଛି, ସେଥିପାଇଁ ମନ ଖୁସି, ଭଲ ଲାଗୁଛି।
ଆଜ୍ଞା। ସାର୍, ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି, ଫିଲ୍ମ ନାଁ ହେଉଛି ନବକଳେବର। ଆପଣଙ୍କ ସାର୍ କ'ଣ ରହିଛି ସାର୍ ଚରିତ୍ର?
ମୁଁ ସେଥିରେ ରାଜଗୁରୁ ଭୂମିକାରେ ଅଛି। ତ ରାଜଗୁରୁ ଯେ ରାଜାଙ୍କର ସମ୍ପୂର୍ଣ୍ଣ ସବୁତକ କଥା ରାଜାଙ୍କ ମୁହଁରୁ ଯାହା ବାହାରେ ତାହା ପ୍ରେଡ଼ିକ୍ସନ୍ ହେଇଥାଏ ରାଜଗୁରୁଙ୍କ ଦ୍ୱାରା। ତେଣୁ ସେଭଳିଆ ଏକ ଚରିତ୍ର। ଯେଉଁ ନବକଳେବର ହେବ କି ନ ହେବ ୟାରି ଉପରେ ଯେଉଁ କଥା ଗୁଡ଼ିକ ଘଟିଛି ସେଥିରେ ରାଜଗୁରୁର ଭୂମିକା ଅନନ୍ୟ। ତାଙ୍କ ଦ୍ୱାରା ହିଁ ସେ କଥାଟା କରାଯାଇଛି। ରାଜା ମଧ୍ୟ ତାଙ୍କ କଥାକୁ ମାନିଛନ୍ତି ଏବଂ ମାନିବା ଦ୍ୱାରା ଠାକୁରଙ୍କ ପାଖରେ ପ୍ରଣାମ କରିବା ବା ଅଧ୍ୟାୟ ପଢ଼ିବା, ଠାକୁରଙ୍କ ନିର୍ଦ୍ଦେଶ ପାଇବା, ଏସବୁ କଥା ଗୁଡ଼ାକ ଧୀରେ ଧୀରେ ହେଇଛି। ନବକଳେବର ଆମର ଗୋଟେ ଐତିହ୍ୟ କଥା, ଆମର ସଂସ୍କୃତି, ଆମ ପରମ୍ପରା, ଜଗନ୍ନାଥ ଧର୍ମ, ଯାହାକୁ ସନାତନ ଧର୍ମ ବୋଲି ଆମେ କହୁ, ସେଇ ସନାତନ ଧର୍ମ ଆଜି ପର୍ଯ୍ୟନ୍ତ ମଧ୍ୟ ଆମ ପାଖରେ ଅଛି ଏବଂ ଆମେ ତାକୁ ବଜେଇ ରଖିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ତ ସେଥିପାଇଁ ମୁଁ ସାଧୁବାଦ ଜଣାଇବି ପ୍ରଡ୍ୟୁସରଙ୍କୁ ଏବଂ ନିର୍ଦ୍ଦେଶକଙ୍କୁ, ଯାହାଙ୍କର ଇଚ୍ଛା ଯେ ଆମେ ପୁଣି ଥରେ ଆମ ସଂସ୍କୃତି ଓ ଆମ ପରମ୍ପରାକୁ ବଞ୍ଚେଇ ରଖିବା।
ସାର୍, ଓଡ଼ିଶା ଇତିହାସର କାହାଣୀକୁ ନେଇକି ଫିଲ୍ମ ତିଆରି କରାଯାଉଛି, କିନ୍ତୁ ଦର୍ଶକମାନେ ଯେଉଁ କୁହନ୍ତି ନାଇଁ ଏଇ ଫିଲ୍ମ କପି, ଏଇ ଫିଲ୍ମ କପି, ଆମେ ଦେଖିବାକୁ ଯିବୁ ନାହିଁ, କିନ୍ତୁ ଏଇ ଫିଲ୍ମ ଦେଖି ସାରିଲା ପରେ କହିବେ ନାଇଁ ଆମ ଓଡ଼ିଶାର କାହାଣୀ, ଆମେ ବହୁତ ଗର୍ବିତ କହିବେ ସମସ୍ତେ।
ହଁ, ଏଇଟା ସବୁ ତ କପି କଥା ଗୋଟେ ପିରିୟଡ଼ରେ ଚାଲିଥିଲା। ହିନ୍ଦୀରେ ବି କପି ହେଉଛି, ଓଡ଼ିଆରେ ବି କପି ହେଲା, ତେଲୁଗୁ ବି କପି କରୁଛନ୍ତି। କିଏ ଇଂଲିଶ ପାଖରୁ ଆଣୁଛି ତ କିଏ ତେଲୁଗୁ ପାଖରୁ ଆଣୁଛି ତ କିଏ ହିନ୍ଦୀ ପାଖରୁ ଆଣୁଛି, ଏମିତି ସବୁ ଅନ୍ଧାର କରିକି ଆଲୁଅ କଲେ ସମସ୍ତଙ୍କ ପକେଟରେ ସମସ୍ତଙ୍କ ହାତ ଅଛି, ଜଣାପଡ଼ିବ। ତେଣୁ ଏଇଟା ଗୋଟେ ବଡ଼ କଥା ନୁହଁ। କପିଟା ଗୋଟେ କରିଦେବା, ଏଟା କରିଦେଲେ ତ କାହାଣୀ ଆଣିଲେ ସେଇଟା ତ ତା ପାଇଁ ଯେ ଗୋଟେ ନିହାତି ସିନେମା ବନ୍ଦ କରିଦେବା ବା ଦେଖିବା ନାହିଁ, ଦର୍ଶକମାନଙ୍କ ପାଇଁ ଏ କଥାଟା କହୁଛି ମୁଁ, ତ ସେଇଟା ବି ଭୁଲ। ସେଇଟା କାରଣ ଠିକ୍ ଅଛି, ଆମର ବାଜିଗଲା ବୋଲି ଆମେ ଜାଣିପାରିଲେ କପି, ଯଦି ବାଜି ନଥାନ୍ତା କେତେବେଳେ ଜାଣିପାରିନଥାନ୍ତେ ଆମେ କପି ହେଉଛି କି ନ ହେଉଛି। ତେଣୁ ସେଇଟା କଥା ନୁହଁ। ଏବେ ଆମ ଓଡ଼ିଆ କଥା, ଓଡ଼ିଆ ଯେଉଁ ଗୀତ ବା ଯେଉଁ ପରମ୍ପରା ଅଛି ଯାହାକୁ ନେଇକି ସିନେମା କରାଯାଉଛି, ତାକୁ ତ ଆଉ କପି କହିପାରିବାନି, ଆମର ନିଜସ୍ୱ କଥା। ତେଣୁ ନିହାତି ପାଖରେ ଅଳି କରିବି ଦର୍ଶକଙ୍କ ପାଖରେ ଯେ ଦେଖନ୍ତୁ ଆମ କଥାକୁ ଦେଖନ୍ତୁ।
ସାର୍, ଆପଣଙ୍କର ସୁନ୍ଦର ଏ ଯେଉଁ ଏପିସୋଡ଼ ସାର୍ ମଝିରେ ଦେଉଥିଲା ସାର୍ ବହୁତ ବର୍ଷ ତଳେ, ଛୋଟ ମୋର ଗାଁଟି, ସାର୍ କେତେ ସୁନ୍ଦର ଲାଗେ ଆପଣଙ୍କର ଯେଉଁ ଉପସ୍ଥାପନା ଶୈଳୀ, ବହୁତ ବଢ଼ିଆ ଲାଗେ ସାର୍।
ହଁ, ସେ ତ ବନ୍ଦ ହେଇଯାଇଛି ଏବେ ପୁଣି ହେବା ପାଇଁ ଚେଷ୍ଟା ଚାଲିଛି। ଆମ ନ୍ୟୁଜ୍ ସେମାନେ ଚାହୁଁଛନ୍ତି ବୋଧେ କରିବେ ବୋଲି। ETV ବନ୍ଦ କଲା ପରେ ନ୍ୟୁଜ୍ 18ରେ ବାଜୁଥିଲା, ତାପରେ ବନ୍ଦ ହେଇଯାଇଥିଲା। ତ ପୁଣି ହଁ, ଏ କରୋନା ଫରୋନା ସବୁ ଆସିଲା ତ ଏମିତି ଗୋଟେ ସମୟରେ ଆଉ କୁଆଡ଼େ ଯାଇ ହେଲାନି, ତ କାର୍ଯ୍ୟକ୍ରମଟା ବନ୍ଦ ହେଇଯାଇଥିଲା।
ସମସ୍ତେ ବହୁତ ମିସ୍ କରୁଛନ୍ତି ଆପଣଙ୍କର ସେଇ କାର୍ଯ୍ୟକ୍ରମକୁ।
ଏବେ ପୁଣି ମନ ବଳେଇଛନ୍ତି ନ୍ୟୁଜ୍, ତ ସେମାନେ ଚାହୁଁଛନ୍ତି ଯେ ଆମେ କରିବା ପାଇଁ। ଥରେ ଥରେ କହିଲେଣି ମଧ୍ୟ, ମୁଁ କହିଲି ହଁ ଚେଷ୍ଟା କରନ୍ତୁ, ଯଦି ଲାଗିଲା ତ କରିବା।
ସାର୍, ଦର୍ଶକମାନଙ୍କୁ ଆପଣ କ'ଣ ରିକ୍ୱେଷ୍ଟ କରିବେ ଏ ଫିଲ୍ମଟି ଦେଖିବାକୁ ଆସିବେ?
ନିଶ୍ଚିତ ଭାବେ ଆମେ ଜଗନ୍ନାଥଙ୍କ କଥା, ଆମ ଜଗନ୍ନାଥ ସିଏ ଆଉ କାହାର କ'ଣ ହେଇପାରନ୍ତି କହିପାରୁନି ମୁଁ, କିନ୍ତୁ ଆମ ପାଇଁ ତ ନିହାତି ଆମ ଠାକୁର, ଆମ ଠାକୁରଙ୍କ କଥା ଆମେ ଦେଖିବା ଦରକାର। ତା ନହେଲେ ଆମ ପରପିଢ଼ି ଏମାନେ ଜାଣିପାରିବେନି ଜଗନ୍ନାଥ କ'ଣ, କେଉଁଠୁ ଆସିଥିଲେ, କାହିଁକି ନବକଳେବର କାହିଁକି ହେଲା, କିଏ କଲା, ରାଜା କିଏ ଥିଲେ, ଏସବୁ ଏ ଯେଉଁ ଇତିହାସର କଥାଟା ସେମାନଙ୍କ ପାଖରେ ମାନେ ଲୁପ୍ତ ହେଇଯିବ। ତେଣୁ ସେ ଲୁପ୍ତରୁ ବଞ୍ଚାଇବା ପାଇଁ ପିଲାମାନଙ୍କୁ ନିହାତି ପକ୍ଷରେ ଦେଖାଇବା ଦରକାର ଏ ସିନେମା, ତାହେଲେ ଯାଇକି ଆମ ଜଗନ୍ନାଥ ଧର୍ମ ବଞ୍ଚିବ।
ସାର୍, ଆପଣ ପ୍ରଭୁ କାଳିଆଙ୍କର କିଛି ଆଶୀର୍ବାଦ ପାଇଛନ୍ତି, କିଛି ଅନୁଭୂତି ରହିଛି?
ଅନୁଭୂତି କ'ଣ, ପ୍ରଭୁଙ୍କ ପାଖରେ ତ ଅନୁଭୂତି କିଛି ନଥାଏ, ସେ ତ ଦେଖିଦେଲେ ମାୟା ଲାଗିଯାଏ। ତେଣୁ ସେମିତିଆ ଗୋଟେ ମାୟା ଭିତରେ ଆମେ ପଡ଼ିଯାଇଛୁ, ସିନେମା କରିବାକୁ ଆସିଛୁ।
ଆଜ୍ଞା, thank you sir. ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁରଜ ଏବଂ କୃଷ୍ଣାଙ୍କ ସହ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।